ମୟୁରଭଞ୍ଜ ଜିଲ୍ଲା ରାଜନୀତିରେ ଲାଗି ରହିଛି ଅସ୍ଥିରତା। ନେତାଙ୍କ ଦଳ ଡିଆଁ ସହିତ ବଢ଼ି ଚାଲିଛି କର୍ମୀଙ୍କ ଅସନ୍ତୋଷ। ଅଧିକାଂଶ ବିଧାୟକଙ୍କ ଟିକେଟ୍ କଟିଥିବା ବେଳେ ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡିଙ୍କ ଭାଗ୍ୟ ସାଥ ଦେଇଛି। ହେଲେ ଘରେ ପଶୁ ପଶୁ ମୁଣ୍ଡରେ ଚାଳ ବାଜିଲାଣି। ସୁଦାମଙ୍କ ପ୍ରାର୍ଥିତ୍ୱକୁ ଗ୍ରହଣ କରୁନାହାନ୍ତି ବିଜେଡି କର୍ମୀ।
ବାଙ୍ଗିରିପୋଷି, କୁଳିଅଣା ଏବଂ ଶ୍ୟାମାଖୁଣ୍ଟା ଅଞ୍ଚଳର 50ରୁ ଅଧିକ କର୍ମୀ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ସମୂହ ଇସ୍ତଫା ଦେଇଛନ୍ତି। ସୁଦାମଙ୍କର ଅଡୁଆ ଏତିକିରେ ଛିଣ୍ଡି ନାହିଁ। ପୁରୁଖା କର୍ମୀଙ୍କୁ ଅଣଦେଖା କରିବା ତାଙ୍କୁ ମହଙ୍ଗା ପଡ଼ିବ। ଆଗାମୀ ନିର୍ବାଚନରେ ବିଜେପିରେ ଯୋଗଦେଇ ନିର୍ବାଚନୀ ମଇଦାନରେ ତାଙ୍କୁ ପରାଜୟର ସ୍ୱାଦ ଚଖାଇବେ ବୋଲି ଚ୍ୟାଲେଞ୍ଜ କରିଛନ୍ତି ଅସନ୍ତୁଷ୍ଟ କର୍ମୀ।
ବିଜୁ ଜନତା ଦଳର ଯେଉଁମାନେ ପୁରୁଣା କର୍ମୀ ଅବହେଳା କରାଯାଇଥିବାରୁ ଆମେ ସମସ୍ତେ ତାର ପ୍ରତିବାଦରେ ଦଳରୁ ସକ୍ରିୟ ସଦସ୍ୟରୁ ଇସ୍ତଫା ଦେଉଛୁ।
ଆପଣଙ୍କର ଏଇ ଯୋଉ ଇସ୍ତଫା ଦେଇଛନ୍ତି, ଏହା ଦଳ ବିରୋଧୀ ନା ବିଧାୟକ ବିରୋଧୀ?
ବିଧାୟକ ବିରୋଧୀ।
ଆମକୁ ଦଳରେ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଥିବାରୁ ଆମେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଅଛୁ ଆଜି।
ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ପଦକ୍ଷେପ ଆମର ନିଶ୍ଚିତ ଭାବରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେହେତୁ ଦେଶର ବିକାଶ ଏବଂ ଦେଶର ସୈନିକ ଭାବରେ ଛିଡ଼ା ହୋଇଛନ୍ତି, ଆମେ ତାଙ୍କ ସାଥିରେ ଅଛୁ। ନିଶ୍ଚିତ ଭାବରେ ଆଗାମୀ ଆମେ ନିଶ୍ଚିତ ଭାବରେ ବିଜେପିକୁ ସମର୍ଥନ କରିବୁ, ଏଥିରେ ତିଳେ ମଧ୍ୟ କୌଣସି ଦ୍ୱିଧା ନାହିଁ।